ଖାଦ୍ୟ ଖାଇ 25 ଛାତ୍ରୀ ଅସୁସ୍ଥ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଧ ଆବାସିକ କନ୍ୟା ଆଶ୍ରମରେ ରହୁଥିବା 25 ଜଣ ଛାତ୍ରୀ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ପରେ ସ୍କୁଲ କର୍ତ୍ତୃପକ୍ଷ ଅସୁସ୍ଥ ଛାତ୍ରଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଛାତ୍ରୀଙ୍କ ଅସୁସ୍ଥତା ଖାଦ୍ୟ କାରଣରୁ ନୁହଁ, ବରଂ କୌଣସି ଭାଇରାଲ ଇନଫେକ୍ସନ ଯୋଗୁଁ। ଯଦି ଖାଦ୍ୟ ପାଇଁ ହୋଇଥାନ୍ତା, ତେବେ ଆଶ୍ରମର ଅନ୍ତେବାସୀମାନେ ମଧ୍ୟ ଅସୁସ୍ଥ ହୋଇଥାନ୍ତେ।
କନ୍ୟାଶ୍ରମ ଯୋଉଟା ଛୁଆମାନେ ଆସିଛନ୍ତି, ଏଠି କେତେ ଜଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ସମ୍ଭାବନା ଅଛି?
25 ଜଣ ଆସିଛନ୍ତି। ତାଙ୍କର ମେନ୍ କମ୍ପ୍ଲେନ୍ ହେଲା ଜ୍ୱର, ଥଣ୍ଡା, କାଶ, ଲୁଜ୍ ମୋସନ୍, ଏମିତି ପେଟ ବଥା, ଏମିତି ସବୁ।
କ'ଣ ହେଇଥିବା ସମ୍ଭାବନା?
ଭାଇରାଲ ବାଗି ଲାଗୁଛି। ଯେହେତୁ ଏବେ ଖରା ଅସହ୍ୟ ବଢ଼ିଯାଇଛି, ସେଥିପାଇଁ ତାଙ୍କର ଭାଇରାଲ ଅନହାଇଜେନିକ୍ କିଛି ଗୋଟେ ଇଏ ହେଇକରି ହେଇଛନ୍ତି ଆଉ ଭାଇରାଲ ଲାଗି।
ସେଟା ବିଷାକ୍ତ ଖାଦ୍ୟ ପାଇଁ ହେଇଥିବା ସମ୍ଭାବନା ଅଛି କି?
ଲାଗୁନି, କାରଣ ସେଠି ପାଖାପାଖି 400 ଜଣ ଇନହାବିଟାଣ୍ଟ ରହନ୍ତି। ଯଦି ଖାଦ୍ୟ ପାଇଁ ହେଇଥାନ୍ତା ତ କମନ ଖାଦ୍ୟ, ରନ୍ଧା ଖାଦ୍ୟ ସମସ୍ତଙ୍କୁ ହେଇଥାନ୍ତା। ଯେହେତୁ 400ରୁ ମାତ୍ର 25 ଜଣ ଆଫେକ୍ଟ ହେଇଛନ୍ତି, ସେଥିଲାଗି ସେ କିଛି ଗୋଟେ ଭାଇରାଲ ସୋର୍ସ ବାଗି ଲାଗୁଛି, ଯୋଉଟାକି ଅନହାଇଜେନିକ୍ କଣ୍ଡିସନ ଦ୍ୱାରା ହେଇଥାଇପାରେ।
ସାର୍, ଏଇ ମେଡିକାଲ ତରଫରୁ ଆଉ କ'ଣ?
ଆମେ ସବୁ ଛୁଆଙ୍କୁ ଏଠି ସିଫ୍ଟ କରିକି ତାଙ୍କୁ ଆଣ୍ଟିବାୟୋଟିକ୍ ଥେରାପି ଆଉ ସାଲାଇନ୍ ଦଉଛୁ।
ସେଠିକି ଯିବା କ'ଣ ଅଛି କି ବ୍ୟବସ୍ଥା?
ସେଠି ସକାଳୁ ଟିମ୍ ଯାଇଥିଲେ, କାଲି ବି ଯାଇଥିଲେ। ତାଙ୍କୁ ଓରାଲି ସବୁ ଦେଇକି ଆସିଛନ୍ତି ମେଡିକେସନ, ORS ଦ୍ରବଣ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଭିତରେ ବୁଝେଇ କରି ଆସିଛନ୍ତି।
ସାର୍, ଅନ୍ୟ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କ ପ୍ରତି ଆଉ କ'ଣ ଧ୍ୟାନ ଦିଆଯାଇଛି?
ତାଙ୍କର ଆଉ 66 ଜଣ ଛାତ୍ରଙ୍କୁ ମେଡିକେସନ ଦିଆହେଇକି ଅଣାହେଇଛି।
ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।